ଏଟା ମନେ ରଖିବା ଦରକାର। ଇଏ ରୋଜଗାର ଖଟିକି ଝାଳ ବହି ଦେଇଛନ୍ତି, ତାଙ୍କର ମାସ ମାସର ପଇସା ରଖିକି ତମେ ତାକୁ ନେଇ ସହକ କରିଛ। ଏ କଥାଟା ମନେ ରଖିଥିବ। ଭଗବାନ ନିଶ୍ଚୟ ଅଛନ୍ତି, ଉପରବାଲା ସମସ୍ତ ତାଙ୍କ ଇନଷ୍ଟ୍ରକ୍ସନରେ କାମ ଚାଲିଛି।
ପୁଣି ବିବାଦରେ ଯାତ୍ରା ଜଗତ, ବିବାଦରେ ଫସିଲେ ଯାତ୍ରା ମାଲିକ। କଳାକାରଙ୍କୁ ମିଳିଲାନି ଦରମା, ଥାନାରେ ପହଞ୍ଚିଲେ କଳାକାର। ଯାତ୍ରା ପାର୍ଟିର 15ରୁ ଉର୍ଦ୍ଧ୍ୱ କଳାକାର 3 ଦିନ ହେଲାଣି ଉପବାସ ଅଛନ୍ତି। ବକେୟା ଟଙ୍କା ଦେବା ପାଇଁ କହିବାରୁ ସେମାନଙ୍କୁ ଯାତ୍ରା ପାର୍ଟି ମାଲିକ ଛାଡ଼ି ଦେଇ ପଳେଇ ଯାଇଥିବା ଅଭିଯୋଗ କରିଛନ୍ତି କଳାକାର। ଏଭଳି ଅଭିଯୋଗ ଆସିଛି ଭୁବନେଶ୍ୱର ରଙ୍ଗବଜାର ଅପେରା ମଡର୍ଣ୍ଣ ଓଡ଼ିଶା ନେମାଳ ଥାନା ଜନାର୍ଦ୍ଦନପୁର ଶନି ପଡ଼ିଆରେ ରଜ ଉପଲକ୍ଷେ 3 ଦିନ ଧରି ଯାତ୍ରା କରୁଥିଲା। ତେବେ ଗତ 16 ତାରିଖ ରାତ୍ରିରେ ଯାତ୍ରା କରି ସାରିବା ପରେ ପାର୍ଟି ମାଲିକ କିଛି କଳାକାରଙ୍କୁ ନେଇ ପଳେଇ ଯାଇଥିବା ବେଳେ 15ରୁ ଉର୍ଦ୍ଧ୍ୱ କଳାକାର ଯେଉଁମାନଙ୍କର ପାରିଶ୍ରମିକ ଟଙ୍କା ବାକି ଅଛି ସେମାନଙ୍କୁ ଜାଣିଶୁଣି ଉପାସ ଭୋକରେ ଛାଡ଼ିଦେଇ ମାଲିକ ପଳେଇ ଯାଇଥିବା ନେମାଳ ଥାନାରେ ଏତଲା ଦେଇଛନ୍ତି କଳାକାରମାନେ।
ଥାନାକୁ ଆସୁଛୁ ଯେ ଜନାର୍ଦ୍ଦନପୁରରେ ପାର୍ଟି ଆମର ପଡ଼ିଥିଲା। ଲାଷ୍ଟ ଦିନ ଆମକୁ କହିଲେ ଯେ ରଙ୍ଗବଜାରରେ ପାର୍ଟି, ଆମେ ଗାଡ଼ି ଲୋଡ଼ କରିକି ନେଇଯାଉଛୁ। ସେମାନେ ଗାଡ଼ି ଲୋଡ଼ କରି ନେଇଗଲେ। କିଛି ଷ୍ଟାଫ୍ ବି କେମିତି କ'ଣ ପଳେଇ ଯାଇଛନ୍ତି ବି। ବେଳେ ଏମିତି ହୁଏ ପାର୍ଟି, ବସ୍ ତ ଯାଇନି, ବସ୍ ଯିବ, ଦେଖିଲା ବେଳକୁ ଫେରାର। ତାପରେ ସେ ମାଲିକାଣୀ ବି ଥିଲେ, ମାଲିକାଣୀ ବି କେତେବେଳେ ଗୋଟେ ଫେରାର। ଆମର ଆଉ ବିଶ୍ୱାସ ତୁଟିଗଲା। ଆମେ ସେଠୁ ତାପରେ ଫୋନ୍ କଲାବେଳକୁ ଆମ ଫୋନ୍ ବି ଉଠେଇଲେନି। ତାମାନେ ଏମିତି ଯେଉଁ ନିର୍ଯାତନା। ଆଉ ଏକଥା ବି ମନେ ରଖିବା ଦରକାର, ସେ ମାଲିକମାନେ ଯେଉଁମାନେ ନିର୍ଯାତନା ଦେଉଛନ୍ତି ସେମାନେ ଟିକେ ଜାଣିବା ଦରକାର, ଇଏ ନିରୀହ କଳାକାରମାନେ ରୋଜଗାର ତରି ତମକୁ ଏଟା ମନେ ରଖିବା ଦରକାର। ଇଏ ରୋଜଗାର ଖଟିକି ଝାଳ ବହି ଦେଇଛନ୍ତି, ତାଙ୍କର ମାସ ମାସର ପଇସା ରଖିକି ତମେ ତାକୁ ନେଇ ସହକ କରିଛ। ଏ କଥାଟା ମନେ ରଖିଥିବ। ଭଗବାନ ନିଶ୍ଚୟ ଅଛନ୍ତି, ଉପରବାଲା ସମସ୍ତ ତାଙ୍କ ଇନଷ୍ଟ୍ରକ୍ସନରେ କାମ ଚାଲିଛି। ତେଣୁ ଫଳ ପାଇବ ସେ କଥା ତ ଅଲଗା କଥା, କିନ୍ତୁ ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଆମକୁ ଆମ ନ୍ୟାୟ ମିଳୁ।
ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ମାଲିକଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ କଳାକାରଙ୍କୁ ନେଇ ବାରମ୍ବାର ଏଭଳି ସାଂଘାତିକ ଅଭିଯୋଗ ଆସୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି ଏବଂ ପୁଲିସ ବାବୁମାନେ ଯାତ୍ରା ମାଲିକଙ୍କ ସପକ୍ଷରେ ଯାଉଛନ୍ତି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।